ନମସ୍କାର, ମୁଁ ପ୍ରଶାନ୍ତ। ମୁଇଁ ଆର୍ ଗୋଟେ ନୂଆ ଖବର ଗୋଟେ ଆଣିକରି ଆସିଛେଁ, ସୁଭଦ୍ରାର ବଡ଼ ଖବର। ତ ମୁଁ ଅନୁରୋଧ କରିଛେଁ ଆପଣମାନକେ, ଲାଷ୍ଟ ତକ୍ ଭିଡ଼ିଓକେ ଦେଖନ୍ ତ ବୁଝିପାରବେ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଟଙ୍କାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଆଜି ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ସୁଭଦ୍ରା ଟଙ୍କା ଆସିନି, ତେବେ ହିତାଧିକାରୀଙ୍କ ପାଖକୁ ଫୋନ୍ କଲ୍ ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ବ୍ଲକ ସ୍ତରରେ ଯାଞ୍ଚ ହେବ, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ ବୋଲି ସେ କହିଛନ୍ତି। ତ ଆଜ୍ଞାମାନେ, ଆପଣମାନେ ବୁଝି ସାରିଥିବେ କି ଯେନ୍ଟା ସୁଭଦ୍ରା ଯୋଜନାକେ ନେଇକରି ବଡ଼ ଅପଡ଼େଟ୍ ଗୋଟେ ଆସିଛେ। ତ ଏଇଟା ଯେନ୍ ଆମରଟା ମିଲବା କି ନି ମିଲେ ବୋଲିକରି ଯେନ୍ ଆବେଦନକାରୀ ମାନେ ଯେନ୍ ଭାବୁଛନ୍, ତ ସେଥିର୍ଲାଗି ଏଇଟା ବଡ଼ ସୂଚନା ଗୋଟେ, ବଡ଼ ଖବର ଗୋଟେ ଆପଣମାନଙ୍କ ପାଖକେ ଆଣିଦେଇଛେଁ, ଯେନ୍ଟା ଆମର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍। ତ ଯେନ୍ଟା ଏବେ ପତ ନି ମିଲଲା, ଆପଣ ମନକେ ନି ମିଲି ପାରବାର୍, ତ ସେଟା ଏଥିର୍ଲାଗି ଏବେ ପ୍ରଭାତୀ ପରିଡ଼ା କହିଛନ୍ ଯେ ସେ ଯାହାଟା ନି ମିଲଲା, ତ ତାକର୍ ଟିକେ କଲ୍ ଯିବା। ତାରପରେ ଆର୍ ବ୍ଲକ୍ ସ୍ତରରେ ବି ଏଇଟା ଯାଞ୍ଚ କରାଯିବା। ତ ସେ ଯଦି ଇଲିଜିବୁଲ୍ ହେ, ଯେନ୍ଟା ପାଇବାର ଯୋଗ୍ୟ ହେ ବେଲେ ତାହାକେ ଦିଆଯିବା। ଯେନ୍ଟା ଆସବା ତୃତୀୟ ଷ୍ଟେଜ୍ରେ ମିଲବା ଏବେ ପେମେଣ୍ଟ। ଆଉ ଅଙ୍ଗନବାଡ଼ି ମନକେ ବି ଘର ଘର ବୁଲିକରି ସେଟାକେ ଠିକ୍ କର ବୋଲିକରି ସେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ବଡ଼ ଅପଡେଟ୍ ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାମାନଙ୍କର ଫର୍ମରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ସେମାନଙ୍କ ପାଖକୁ ଫୋନ୍ କଲ୍ ଆସିବ। ଯୋଗ୍ୟ ହିତାଧିକାରୀ ଥିବେ କିନ୍ତୁ ଟଙ୍କା ପାଇନଥିବେ, ତାଙ୍କୁ କଲ୍ ଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତ ଆଜ୍ଞାମାନେ, ଆପଣମାନେ ବୁଝିପାରୁଥିବେ, ଏଇଟା ବଡ଼ ଅପଡେଟ୍ ଗୋଟେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ ଯେ ସୁଭଦ୍ରା ଯୋଜନା ଯେନ୍ ଆପ୍ଲାଏ କରିଛି, ଯେନ୍ ଅନଲାଇନ୍ କରିଛି, ତ ତାକରଟା ଫର୍ମରେ ଯଦି କିଛି ଭୁଲ ଥିବା ବେଲେ ସେମାନକେ କଲ୍ ଯିବା। ସେମାନେ ଯଦି ହିତାଧିକାରୀ ଯଦି ଯୋଗ୍ୟ ହେ ବେଲେ ତାକର ନେକେ କଲ୍ ଯିବା ବୋଲିକରି ଆମର ପ୍ରଭାତୀ ପରିଡ଼ା କହିଛନ୍। ଆବେଦନରେ ତ୍ରୁଟି କିମ୍ବା କମି ଥିଲେ ଫୋନ୍ ଯିବ ବୋଲି ସେ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ହିତାଧିକାରୀଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଥିବା ବେଳେ ଆଜି ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଯିବ ଏବଂ ଏହା ପୂର୍ବରୁ ତାରିଖ ଘୋଷଣା ହେଲେ ସୂଚନା ଦିଆଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତ ଆଜ୍ଞାମାନେ, ଇ ଯେନ୍ କେନ୍ଟା ଭୁଲ ଅଛେ, କେନ୍ଟା କମି ଅଛେ ଯେନ୍ ଅନଲାଇନ୍ରେ, ତ ସେଥିର୍ଲାଗି ସେଟା ଯଦି ଭୁଲ ଅଛେ ବୋଲେ ସେଟା କଲ୍ ଯିବା। ଆର୍ ଯେନ୍ ସୁଭଦ୍ରା ଆପ୍ଲାଏ କରିଛନ୍, ତ ତାକର୍ ମନେ ବି ବହୁତ ତାର୍ ମାନେ ଆମେ ପାଇମୁ କି ନି ପାଉଁ ବୋଲିକରି ତାକର୍ ମନେ ଆସୁଛେ କଥା। ତ ଇ ଯେନ୍ ପ୍ରଭାତୀ ପରିଡ଼ା ଏବେ କହିଛନ୍, ତ କିଛି କିଛି ଆପଣମାନେ ଟିକେ ସେଟା ନେଇ ଭାବନ୍ କାଁ କି ବୋଲେ ନେକ୍ସଟ ପେମେଣ୍ଟ ମିଳିପାରବା ଆପଣମାନଙ୍କର ପେମେଣ୍ଟ। ଜଲ୍ଦି ତୃତୀୟ ପର୍ଯ୍ୟାୟରେ ପଇସା ଦେମୁ ବୋଲିକରି କହିଛନ୍ ପ୍ରଭାତୀ ପରିଡ଼ା। ଆର୍ ଡେଟ୍ ଆସିଲେ ବି କହିମୁ ବୋଲିକରି କହିଛନ୍। ଆଜି ଯାଏଁ 1,60,000 ମହିଳା ଆବେଦନ କରିସାରିଲେଣି। ସେମାନଙ୍କ ମଧ୍ୟରୁ 1 କୋଟିରୁ ଉର୍ଦ୍ଧ୍ୱରୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। କୋଟିଏରୁ ଶେଷ ହିତାଧିକାରୀ ଟଙ୍କା ପାଇବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଆଜ୍ଞାମାନେ, ଆପଣମାନେ ବୁଝିପାରିଥିବେ। ତ ଏବେ ତ ଯେନ୍ଟା 1,60,000 ମହିଳା ଏଥିନେ ଅନଲାଇନ୍ କରିସାରିଲେନେ, ତାର୍ ପଛେ 1 କୋଟିରୁ ତାର୍ ମାନେ ଅଧିକ ପ୍ରଦାନ କରାଯିବ ବୋଲିକରି ଯେନ୍ ପ୍ରଭାତୀ ପରିଡ଼ା କହିଛନ୍। ତ ଲାଷ୍ଟ ତକ୍, ଜବ ତକ୍ ଲାଷ୍ଟ ତକ୍ କୋଟିଏ ନି ପୂର୍ବା ତକ୍ ତାରପରେ ଏଇଟା ପର୍ଯ୍ୟାୟ ଚାଲୁଥିବା, ଏମିତି ପ୍ରକ୍ରିୟା ଚାଲୁଥିବା ବୋଲିକରି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍। ତ ଯଦି ଆଜ୍ଞାମାନେ ମୋର ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। କେନ୍ତି ଲାଇକ୍ ବୋଲେ ଆପଣମାନକେ ଦେଖ, ଏତ୍କି ବଢ଼ିଆ ବଢ଼ିଆ ଖବର ମାନେ ଆପଣମାନକେ ପହଞ୍ଚୁଛେ। ତ ମୁଇଁ ଏତ୍କିନା ରଖୁଛେଁ, ଧନ୍ୟବାଦ।